ମୁଁ ଅନୁସୟା, ଓଡ଼ିଆ ରୋଷେଇକି ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଅଟା ନଡ଼ିଆରେ ପରଟା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନେଇଯାଇଛି ଚିନି, ନଡ଼ିଆ। ଏବେ ଆମେ ନଡ଼ିଆ କୋରି ନେଇଛେ। ଏବେ ୟାକୁ ଚିନି ପକେଇ ଚକଟିଆ। ଏବେ ଚିନି ପକେଇ ଚକଟି ନେବା ତାକୁ। ନଡ଼ିଆ ପରଟାରେ ଦେବା ପାଇଁ ୟାକୁ ଭାଜିବା ତାକୁ। ଆମର ଚକଟା ସରିଗଲା। ଆମେ ଏବେ ଅଟାଟାକୁ ବେଲି ନେବା। ଅଟା ଗୁଳାକୁ ସାଇଜ୍ ସାଇଜ୍ କରି ବେଲି ନେବା। ତାପରେ ନଡ଼ିଆ ଦେଇ ପରଟା କରିବା। ଏପଟେ ଆମେ କଡ଼େଇ ବସେଇ ନେଇଛି। ଏବେ ପୁରଟାକୁ କଷିବା। ପୁର କଷିବା ପାଇଁ ନଡ଼ିଆ ଭାଜିବା। ଭଲ ଭାବରେ ଭାଜି ନେବା ନଡ଼ିଆଟାକୁ ଟିକେ। ଏବେ ଭାଜି ହେଇଗଲାଣି। ଏବେ ଆ ଦେହରେ ଗୁଜୁରାତି ପକାଇଦେବା। ରୁଟି ହେଇଯାଇଛି। ଏମିତି ସାଇଜ୍ ଭାବରେ ଦେଇଦେବେ ନଡ଼ିଆ କୋରାକୁ। ପରଟା, ନଡ଼ିଆ ପରଟାରେ ଦୁଇ ପ୍ରକାର ଆପଣଙ୍କୁ ଦେଖେଇବି। ଏମିତି ତାକୁ ସାଇଡ଼ରେ ଭାଙ୍ଗିଦେବେ ଗୋଟେ ପ୍ରକାରେ। ଭଲ ଭାବେ ଚାରିକର ଚାପ କରିଦେବେ। ଆଉ ଗୋଟେ ପ୍ରୋସେସ୍ ଦେଖିବା। ଭଲ ଭାବେ ନଡ଼ିଆ ଚାରିକର ଦେଇଦେବା। ଆମେ ମଝିଟା କଭର୍ କରିନେବା। ଚାମଚିରେ ତାକୁ ଖେଳେଇ ଦେବେ। ଅଧିକା ଦେଲେ ହେବ, ଅଳ୍ପ ଦେଲେ ବି ହେବ। ଏମିତି ତାପରେ ଆଉ ଗୋଟେ ପକାଇଦେବା। ଚାରିକର ଆମେ ଚାପ କରିଦେବା ଭଲ ଭାବରେ। ଦେଖନ୍ତୁ, ଏବେ ଆମେ ତାୱା ବସେଇ ନେଇଛେ। ଚାଲନ୍ତୁ ପକେଇବା ପରଟାକୁ। ପକେଇବା ଭଲ କି ହେଇଗଲେ। ଦେଖନ୍ତୁ, ଏମିତି କରିବେ ତାକୁ ପରଟାଟାକୁ। ଏଥିରେ ତେଲ ପକେଇ ନେବା ଆମେ କିଛି ଏମିତି। ଏଇଟା ସୁନ୍ଦର ଫୁଲୁଛି। ଏମିତି କରିପାରିବେ। ଦେଖନ୍ତୁ, ଆଉ ଗୋଟେ ପକେଇ ନେଲେ ଆମେ। ଆମର ଗୋଟେ ହେଇଗଲା। ଆଉ ଗୋଟେ ପ୍ରୋସେସ୍। ଆପଣ ଚାହିଁଲେ ଏମିତି କରିପାରିବେ, ଦୁଇଟା ରୁଟିକି ଜଏଣ୍ଟ କରିକିନି। ଯଦି ସେମିତି ନହେଲା, ମୋଟାଳିଆ ଲାଗିବ ତୁମକୁ, ସେମିତି ଭାଙ୍ଗି ପାରିବେ। ହେଇଗଲାଣି। ଏବେ ଆମେ ଏଥିରେ ତେଲ ପକେଇ ନେବା। ଏମିତି।
ଦେଖନ୍ତୁ, ରେଡ଼ି ହେଇଗଲା ଆମ ନଡ଼ିଆ ପରଟା। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣେଇବେ। ରହିଲି, ବାଏ।